ଆଜି ଥିଲା କୁମାର ପୂର୍ଣ୍ଣିମା, ଗୋଟେ ପବିତ୍ର ଓ ଆନନ୍ଦମୟ ପର୍ବ, ଯେଉଁଠି ଆମ ଓଡ଼ିଆ ସଂସ୍କୃତିର ସୌନ୍ଦର୍ଯ୍ୟ ସବୁଠାରୁ ଅଧିକ ପ୍ରକାଶିତ ହୁଏ। ଏହି ଦିନ ଚନ୍ଦ୍ରମାର ଝିଲମିଲ ଆଲୋକ ଯେତେ ସୁନ୍ଦର, ସେମିତି ସୁନ୍ଦର ଲାଗେ ପ୍ରତ୍ୟେକ ଓଡ଼ିଆ ଘର, ପ୍ରତ୍ୟେକ ଝିଅର ମୁହଁ ଆଉ ପ୍ରତ୍ୟେକ ହୃଦୟ। କୁହାଯାଏ, ଏହି ଦିନ କାର୍ତ୍ତିକେୟ, ଯାହାଙ୍କୁ କୁହାଯାଏ କୁମାର ବେଲି, ତାଙ୍କର ଜନ୍ମଦିନ। କୁମାର ଥିଲେ ସୁନ୍ଦରତା, ଶକ୍ତି ଓ ସାହସର ପ୍ରତୀକ। ସେଥିପାଇଁ ଏହି ଦିନ ସବୁ କନ୍ୟାମାନେ ଚାନ୍ଦକୁ ଦେଖି ପ୍ରାର୍ଥନା କରନ୍ତି, ହେ ଚନ୍ଦ୍ରମା, ମୋତେ ତୁମ ପରି ସୁନ୍ଦର ଆଉ ଭାଗ୍ୟବତୀ କରେଇଦିଅ। ଏଇଟା ଖାଲି ଗୋଟେ ପର୍ବ ନୁହେଁ, ଏଇଟା ହେଲା ନାରୀର ଆଶା, ସ୍ୱପ୍ନ, ଭବିଷ୍ୟତ ଉପରେ ବିଶ୍ୱାସର ପ୍ରତୀକ। ବଡ଼ ଲୋକମାନେ କୁହନ୍ତି, ଏହି ରାତିରେ ହୃଦୟ ନିର୍ମଳ ଭାବେ ଚାନ୍ଦକୁ ଦେଖି ଯାହା ପ୍ରାର୍ଥନା କରିବ, ନିଶ୍ଚୟ ପୂର୍ଣ୍ଣ ହେବ। କୁମାର ପୂର୍ଣ୍ଣିମା ଏହା ଆମକୁ ଶିଖାଇ ଦିଏ, ସୁନ୍ଦରତା କେବଳ ଦେହରେ ନୁହେଁ, ସେ ମନରେ ଥିବା ଦୟା, ଭକ୍ତି ଓ ନିର୍ମଳତାରେ। ଏହା ନାରୀ ଶକ୍ତିର ପର୍ବ, ଯେଉଁଥିରେ ପ୍ରତ୍ୟେକ ମା, କନ୍ୟା ଓ ସ୍ତ୍ରୀ ନିଜର ସୁନ୍ଦରତା, ଶକ୍ତି ଓ ଭକ୍ତିକୁ ଅନୁଭବ କରନ୍ତି। ମୁଁ ତ କୁମାର ପୂର୍ଣ୍ଣିମା ମୋ ବାହାଘର ପୂର୍ବରୁ ସବୁବେଳେ ମୋ ମାମୁଁ ଘରେ ବନେଇ ଆସିଛି। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ ଆଉ ବହୁତ ମେମୋରେବଲ୍ ଥିଲା, ରାତିରେ ଆମେ ପୁଚି ଖେଳିବୁ ଆଉ ଚାନ୍ଦକୁ ଦେଖି ଗୀତ ଗାଇବୁ। ତେବେ ଏଇ କୁମାର ପୂର୍ଣ୍ଣିମାରେ ଚାଲ ଆମେ ସବୁ ନିଜ ହୃଦୟକୁ ନିର୍ମଳ କରିବା, ଅନ୍ୟକୁ ପ୍ରେମ ଦେବା ଓ ସମ୍ମାନ ଦେବାକୁ ଶିଖାଇବା। ରହିଲି, ଜୟ ଜଗନ୍ନାଥ।